ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Sumanti lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଜାଗର ଏକ ବାର, ଆମେ ଦୁଇ ଭଉଣୀ ଓଷା କରିଛୁ। ବାୟାଣୀ ଆଉ ମୁଁ ଓଷା କରିଛୁ। ମନ୍ଦିର ଯାଇଥିଲୁ, ମନ୍ଦିରରୁ ଏବେ ଆସିକିରି ବସିଛି। ମୋ ମମି ସେପଟେ ତାର ଏକ ବାର ପାଇଁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଭଜା ତାର ସବୁ କ'ଣ ସବୁ କରିସାରିଲାଣି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଏବେ ଏକ ବାର ପୂଜା କରିବୁ। ଆଜି ଜାଗର ଏକ ବାର, ସେଥିପାଇଁ ମମି ତାର ସବୁ ରୋଷେଇବାସ ସରେଇ ସାରିଲାଣି। ଡାଲମା କରିଛି, ଖଟା କରିଛି, ଆଳୁ ଭଜା ହେବ ଆଉ ଅରୁଆ ଭାତ ତାର କରିସାରିଛି। ମମି ତାର ଚୁଲିରେ ସବୁ ରୋଷେଇ ସରେଇ ସାରିଲାଣି। ଏବେ ଖାଲି ଭଜାଟା ଭାଜିବା ବାକି ଅଛି। ଭଜା ଭାଜିଛି ସେଠି। ବାଇଣୀ ସେପଟେ ତାର ମନ୍ଦିରରୁ ଆସିକିରି ପଣା ପିଇକି ଶୋଇଛି। ଏପଟେ ଆମ ଏପଟରେ ଜାଗର ଏକ ବାର ତ ହୁଏ, ଆଉ ଗୋଟେ ଗୋଟେ ଜାଗାରେ ଜାଗର ଏକ ବାର ନାହିଁ। ମାନେ କେଉଁ କେଉଁ ଜାଗାରେ କ'ଣ ଚାଲିଛି। ଆମ ଏପଟେ ତ ଜାଗର ଏକ ବାର ଅଛି, ଆମେ ଦୁଇ ଭଉଣୀ କରିଛୁ। ଆମ ଗାଁରେ ବି ସମସ୍ତେ କରିଛନ୍ତି ଜାଗର ଏକ ବାର। ଆମ ଏପଟ, ମାନେ ଆମ ଏପଟ ଏରିଆରେ ଅଛି ଜାଗର ଏକ ବାର। ଆଉ କେଉଁଠି କ'ଣ ଅଛି କି ନାହିଁ ମୁଁ ତ ଜାଣିନି।
ଭାଇ ତାର ମନ୍ଦିରରୁ ଆସିକିରି ଏଠି ସେ ତାର ଫିଲ୍ମ ଦେଖୁଛି। ଖାଇବୁନି? ଆସୁନୁ, ରୋଷେଇ ସରିଲାଣି, ମମି ଖାଲି ଭଜା ବସେଇଛି। ଆସୁନୁ, ପୂଜା ହବ। ବାରିକି ବେଲପତ୍ର ଆଣିବାକୁ, ବେଲପତ୍ର ଆଣି ସାରିଲା ପରେ ଘରେ ପୂଜା ହବ, ଏକବାର ପୂଜା ହବ। ଚାଲନ୍ତୁ ଯିବା ବାରିକି। ବରକୋଳି ପତ୍ର ଥୁଆ, ବେଲପତ୍ର ଥୁଆ ଏଇଠି, ଦୁବ ଥୁଆ, ଆଉ ଗୋଟେ ବେଲପତ୍ର ଥୁଆ। ସବୁ ଥୁଆ।
ଖାଇବା ପିଇବା ସବୁ ସରିଗଲା। ଏବେ ଛାତରେ ଧାନ ପଡ଼ିଛି, ଯାଉଛି ଧାନ ଗୋଟେଇବୁ, କାହିଁକିନା ବର୍ଷା ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି। ଯାଉଛି ଛାତରେ ଧାନ ଗୋଟେଇବୁ। ଗୋଟେଇ ସାରି ଆପଣମାନଙ୍କ ସହ ମୁଁ କଥା ହେବି। କେତେ ଜୋର ବର୍ଷା ଆସିଲାଣି। ଆମର ଏପଟେ ଧାନ ପଡ଼ିଛି, ଗୋଟା ବି ହେଇନି। ଏପଟେ ମମି ତାର ଗୋଟେ ପଟେ ସବୁ ଗୋଟେଇ ଦେଇଛି ଧାନ, ମୁଁ ଯାଉଛି ସେପଟେ ଗୋଟେଇ ଦେବି।
ଧାନ ଗୋଟେଇ ସାରି ମୁଁ କଥା ହେଉଛି ଆପଣମାନଙ୍କ ସହ, କାହିଁକିନା ଆମ କଥା ହେଲା ବେଳକୁ ଆମ ଧାନ ଏପଟେ ଓଦା ହେଇଯିବ। ଧାନ ଗୋଟେଇ ସାରି ଆପଣମାନଙ୍କ ସହ କଥା ହେଉଛି। ଧାନ ସବୁ ଗୋଟେଇକି ଏଇଠି ରଖିଦେଲୁ, କାହିଁକିନା ତଳକୁ ନେଲା ବେଳକୁ ପୁଣି ଆଣିବାକୁ ପଡ଼ିବ, ସେଥିପାଇଁ ଆଉ ତଳକୁ ନେଲୁନି। ପୁଣି ଖରା ହେଲେ ଏଇଠି ପଡ଼ିବ କାଲି ସକାଳେ। ଏପଟେ ଗୁଜି ଆମର କପଡ଼ା ଶୁଖାଉଛି। ଗୁଜି ଆମର ଏପଟେ କପଡ଼ା ଶୁଖାଇବାରେ ବ୍ୟସ୍ତ ଅଛି। ଗୁଜି, ହାଇ କରିଦେ। ଗୁଜି ଆମର ଏପଟେ କପଡ଼ା ଶୁଖାଉଛି। ମୋ ଧାନ ତୋଳା ସରିଲା, ମୁଁ ଚାଲିଲି ତଳକୁ। ଆଉ ସବୁ 4ଟା ବେଳିଆ ସଫା କରି ଶୁଖେଇ ଦେଉ, କାହିଁକିନା ସକାଳେ ସେ ସ୍କୁଲ ଯିବ, ଟାଇମ୍ ହେଉନି, ସେଥିପାଇଁ ସେ ସକାଳିଆ ସଫା କରିପାରୁନି, 4ଟା ବେଳେ ସଫା କରୁଛି। ଆଉ ମୋର ତ ସବୁ କାମ ସରିଗଲା ଛାତରେ, ଚାଲ ଘରକୁ ଯିବା। ଦେଖନ୍ତୁ, ବର୍ଷା ଟାଇମ୍ରେ ବି ସେ ସଫା କରି ଆଣି ଶୁଖାଉଛି। ବେଶୀ କାମିକା ପିଲା ନା। କାଢୁଛି ନାଇଁ, ମୋତେ ଦିଅ, ମୁଁ କାଢୁଛି।
ଏବେ ମମି ଆଉ ବାଇଣୀ ତାଙ୍କର ଘି ପିଠା ଛାଣୁଛନ୍ତି। ବାପାଙ୍କୁ ବହୁତ ଭଲ ଲାଗେ ଘି ପିଠା, ସେଥିପାଇଁ ବାପାଙ୍କ ପାଇଁ ଘି ପିଠା ଛଣା ହେଉଛି ଏବେ।
ହଁ, କୁକୁ ହେରିକା ନେଇକିରି ଯାଆନ୍ତି ନିରୁଆଣ୍ଟି କରି।
ଜନ୍ତିକିରି କାଢ଼ି ନେଇଯାଆନ୍ତି।
ବାସି ଆଣ ଭଲ ହବ।
ଆମ୍ବିଳା ହେଇନା?
ଆମ୍ବିଳା କାଇଁ? ଗୁଡ଼ ଦିଆ ହେଲା, ଆମ୍ବିଳା ହବ। ଇଆଡ଼େ ଆମ୍ବିଳା ହବ।
ଟୁକୁ ଯାଉନି
ହୁଁ।
ତାଙ୍କର ଘରେ, ତାଙ୍କ ଘରେ ତା ସ୍ତ୍ରୀ ଟୁକୁ ସ୍ତ୍ରୀ ନା ଯାଉନି, ତା ଶାଶୁ ଜିଇଁ, ତା ମା ଜିଇଁ।
ତା ଚକୁଡ଼ି ଦିଏ। ଉପର ଉପର ନେଇ କରୁଛି, ସେଇ ଫାଟି ଯାଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।